ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଗଣେଶ ଚତୁର୍ଥୀର ବହୁତ ବହୁତ ସାରା ଶୁଭେଚ୍ଛା। ଏଠି ଦେଖନ୍ତୁ, ଆମର ପୂଜା ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ଯାହା ଡେକୋରେସନ୍ ଦେଖୁଛନ୍ତି, ବର୍ଷା ଓ ତା ଦାଦା ମିଶିକି ସବୁ କରିଛନ୍ତି। ବର୍ଷା ବହୁତ କରିଛି ଆଉ ଦାଦା ବାକି ଯାହା ହେଲ୍ପ କରିଛନ୍ତି। ଦେଖିପାରୁଥିବେ ଆମର ଡେକୋରେସନ୍ସ। ଆଉ ମୁଁ ଏଠି ପୂଜା ପାଇଁ ଯାହା ସବୁ ପ୍ରିପାରେସନ୍ସ, ଭୋଗ, କଳସୀ ବସେଇବା, ସଜାସଜି, ଏଇଗୁଡ଼ା ସବୁ ମୁଁ ରେଡ଼ି କରୁଛି। ଆଉ କ'ଣ କ'ଣ ମୁଁ କେମିତି ପୂଜା କରେ, ଆଜି ମୋର ଗଣେଶ ପୂଜା ବି ଦେଖିଦିଅନ୍ତୁ। ପୂର୍ବ ବ୍ଲଗ୍ସରେ ମୁଁ ଏତେ କିଛି ସେୟାର କରିନଥିବି ଲାଷ୍ଟ ଇୟର୍, କିନ୍ତୁ ଏବେ ମୁଁ ଭଲସେ ସେୟାର କରୁଛି। ଏଠି ଆମର ଯେଉଁ ଗଣେଶ ଫଟୋ ଆମର ଠାକୁରଙ୍କ ପାଖରେ ରେଗୁଲାର ପୂଜା ହୁଅନ୍ତି, ସେଇ ଫଟୋ ଆଉ ଗୋଟେ ଛୋଟ ସା ପିତ୍ତଳ ମୂର୍ତ୍ତିଟେ ବି ଆମେ ପୂଜା କରୁଛୁ। ତାଙ୍କୁ ନୂଆ ସାର୍ଟ, ସାର୍ଟ କହୁଛି କ'ଣ, ସରି, ନୂଆ ଡ୍ରେସ୍ ଠାକୁରଙ୍କର ସେଇଟା ପିନ୍ଧେଇ ଦେଇଛୁ। ଆଉ ପଞ୍ଚାମୃତ କରିକିରି ବି ଠାକୁରଙ୍କୁ ଆଜି ମୁଁ ଗାଧେଇ ଦେଇଛି। ତାପରେ ନୂଆ ଡ୍ରେସ୍ ପିନ୍ଧିଲେ। ଏଠି ସବୁ ଫୁଲ ସଜେଇ ଦେଉଛି ମୁଁ। ଫୁଲ ଆଜି କେଉଁଠୁ ଆସିଲା କହିଲେ ନା, ବୈଶାଖୀର ଫ୍ରେଣ୍ଡ ତାକୁ ଦେଇଛନ୍ତି। ସେ ଆଗରୁ କହିଲା ଯେ ମୋତେ ବହୁତ ସାରା ଫୁଲ ଦରକାର, ତ ସେ ଫୁଲ ଦେଇଛନ୍ତି। ବହୁତ ସାରା ଫୁଲ, ମନ୍ଦାର, ଟଗର, ଏମିତି ସବୁ ଫୁଲ ଆମକୁ ମିଳିଯାଇଛି। ହାର ଆମେ ବନେଇଛୁ, ଛୋଟ କ୍ୟୁଟ୍ ସା ଗୋଟେ ହାର ବନେଇ ଦେଇଛୁ। ଆଉ ଏଠି ଦେଖନ୍ତୁ, ଖାତା, ଯେଉଁ ବୁକ୍ସ, ଏସବୁ ବି ଆମେ ପୂଜା କରୁ। ପିଲାମାନେ ଯେଉଁଗୁଡ଼ା ସବୁ ପାଠ ପଢ଼ନ୍ତି, ଆମେ ସେସବୁ ପୂଜା କରୁ। ଆପଣମାନେ ତ ଜାଣିଥିବେ, ପେନସିଲ୍, ପେନ୍, ଏସବୁ, ଚକ୍, ସ୍ଲେଟ୍ ସବୁ ବି ରଖାଯାଏ ଠାକୁରଙ୍କ ପାଦ ତଳେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଗୋଟେ ପେନସିଲ୍ ରଖୁଥିଲି, କିନ୍ତୁ ରାଜ କହୁଛନ୍ତି ନା, ସବୁ ରଖ। ତ ମୁଁ ଏଠି ସବୁତକ ପେନସିଲ୍ ରଖିଦେଲି, ସବୁତକ ପେନ୍ ବି ରଖିଦେଉଛି, ଗୋଟେ ପ୍ୟାକେଟ୍ ସାରା ସବୁ ଠାକୁରଙ୍କ ପାଦ ତଳେ।
ମୁଁ ଅଲରେଡ଼ି ଲଗେଇଦେଲି।
ମୁଣ୍ଡରେ ଫୁଲ ଲଗେଇଦେଲି।
लाल चढ़ायो अच्छा गजमुख को, लाल विराजे सुत गौरी हर को, हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को।
ନାଇଁ, ଠାକୁର
ମା, ଏ ପୁରା କଣ ଦେଖାଯାଉଛି? ପୁରା ସିଧା ସିଧା ଦେଖାଯାଉଛି।
ପ୍ରସାଦ ନିଅ, ପ୍ରସାଦ ନିଅ। ଫ୍ରେଣ୍ଡସ୍ ମାନେ ପ୍ରସାଦ ନିଅନ୍ତୁ। ଫ୍ରେଣ୍ଡସ୍ ମାନେ ପ୍ରସାଦ ନିଅନ୍ତୁ। ଆଉ ପ୍ରଭୁ ଗଣେଶ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ ଆଉ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋଦକ ନିଅନ୍ତୁ, ଟେଷ୍ଟ କରିବେ। ଏବେ ସମସ୍ତେ ଟେଷ୍ଟ କରିବେ, କେହି ଖାଇନାହାନ୍ତି। କେମିତି ଲାଗୁ ସବୁ ଖାଇକିରି ଫଟାଫଟ କୁହ। ମୋଦକ ନିଅ। ମୋଦକ ନିଅ। କଣ ଲାଗୁଛି? ଇଏ ଗୁଆ ଘିଅ ଆଙ୍କୁ କଣ ଲାଗୁଛି କହୁଛନ୍ତି ସ୍ମେଲ। ନିଅ, ତଳକୁ ଆସ, ଏଇଠି ବସ।
ଭଲ ଲାଗୁଛି, କିଛି ଗୁଆ ଘିଅ ଲାଗୁନି।
ତାହେଲେ ବଢିଆ ଲାଗୁଛି ତ? ଆଉ କଣ ବଢିଆ ଲାଗୁଛି? ବସୁନ। ଦେବି ଦେବି, କଣଟା ନବ କୁହ?
ଚକା।
ମତେ ଦିଅ।
ମତେ ବୁନ୍ଦି ଲଡୁ।
ତଳକୁ ଆସେ। ନାଇଁ ନାଇଁ, କରିଯା।
ସବୁ ଖାଇ ଖତମ କର। ସ୍କୁଲରେ ସବୁ ସଢ଼େଇରେ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ପୂଜା ସରିଲା। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଏଠି ଅନ୍ଧାର ହଉଛି ନା ଲାଇଟ୍ ହଉଛି?
ଅନ୍ଧାର ହଉଛି ନା ଲାଇଟ୍ ହଉଛି, ଦେଖିଦେବା। କିନ୍ତୁ ସେଇଟା ଟେକି ଦେଇଲୁ ଟିକେ।
ତ ଦେଖିଲେ ଆମ ପୂଜା କେମିତି କ'ଣ ଆପଣମାନଙ୍କୁ ଦେଖେଇଛି, ମୁଁ କିଛି ବୁଝିପାରିନି। ସୁଟିଂ ତ କରିଛି, କିନ୍ତୁ କ'ଣ ସୁଟିଂ ହେଇଛି ଠିକ୍ ନାହିଁ। ତ ଏଇଟା ରହିଲା ଆମ ମେହେନ୍ଦି। ତମ ମେହେନ୍ଦି ସବୁ କେମିତି କଲର୍ ହେଇଛି? ସମସ୍ତେ ଦେଖେଇବା ଆଗ ତମ ମେହେନ୍ଦି। ରୁହ ଟିକେ। ଇଏ ହେଲା ପିହୁ, ଇଏ ହେଲା କୃତିକା କୁହୁ, ଇଏ ହେଲେ ବୈଶାଖୀ ଦିଦି। ତାଙ୍କର ଚେନ୍ ପୁରା ଖିଚି ଦେଇଛନ୍ତି, ଚେନ୍ ଖିଚା ହେଇଛି। ରହିଲେ ବର୍ଷା ଦିଦି, ପାନପତର। ଆଉ ଇଏ ରହିଲି ମୁଁ, ଇଏ ରହିଲି ମୁଁ, ଇଏ ରହିଲେ ତମେ। ଆଙ୍କର ଦେଖନ୍ତୁ ମେହେନ୍ଦି। ମେହେନ୍ଦି କୁଆଡ଼େ ଗଲା? ରାତିରେ ଲଗେଇ ଦେଇଥିଲେ ବା, ଧୋଇଦେଲ। ଫ୍ରେଣ୍ଡସ୍, ଇଏ ତାଙ୍କ ପାଇଁ ଏଇ ସାର୍ଟଟା କେବେଠୁ ଆଣିଥିଲେ, ବହୁତ ଦିନ ହେଇଗଲାଣି। ତାଙ୍କୁ ଆଜି ବାହାର କରି ମୁଁ ମନେ ପକେଇବି ଯେ ନୂଆ ସାର୍ଟ ପିନ୍ଧ, ସକାଳୁ ଉଠିକି ତାଙ୍କୁ ରେଡ଼ି କରାଅ। ଇଏ ଯେମିତିକି ମୋର ସବୁଠୁ ଛୋଟ ଛୁଆ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଇଏ ମୋର ସବୁଠୁ ଛୋଟ ଛୁଆ। ତାଙ୍କୁ କହିଲି ତମେ ନୂଆଟା ପିନ୍ଧ, ରଖିଥିଲେ ଆଣିକିରି 2 ମାସ ହେଲାଣି ବୋଧେ ଏଇଟା ଆଣିଥିଲେ। ତାପରେ ଆଜି ମନେ ପଡ଼ିଲା, ନହେଲେ ସେ ଆଜି ପୁରୁଣା ପିନ୍ଧିକି ବସିଥାନ୍ତେ। ଆଲମାରିରେ ରଖିଛନ୍ତି, ତାଙ୍କର ମନେ ରହିବନି। ଆଉ ମୁଁ ନା ଏଇଟା ଆଣିଥିଲି, ମାସେ ହେଇଗଲାଣି ଆଣିଥିଲି। ତ ଆଜି ମୌକା ମିଳିଲା, ଠିକ୍ ବାହାର କରି ପିନ୍ଧିଥାନ୍ତି କୋଉଦିନ କୋଉଦିନ ଭାବୁଥିଲି। ଆଜି ହିଁ ଠିକ୍ ମୌକା ମିଳିଲା ଯେ ଗଣେଶପୂଜାରେ ପିନ୍ଧିଦେବି। ମୋ ପାଖରେ ନା ଶାଢ଼ୀ କିଛି ନୂଆ ନାହିଁ, ତ ଡ୍ରେସ୍ ନୂଆ ଥିଲା, ତ ଡ୍ରେସ୍ ନୂଆ ପିନ୍ଧିଦେଲି। ଆଉ କ'ଣ, ଆପଣମାନେ କହିଲେ ନା ଶାଢ଼ୀ ପିନ୍ଧିବା ପାଇଁ, ତ ଶାଢ଼ୀ ନୂଆ ନାହିଁ କିଛି, ତ ଯେଉଁଟା ନୂଆ ତ ସେଇଟା ଆଗ ପିନ୍ଧା। ନଥିଲେ ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ଯେହେତୁ ଥିଲା ଏଇଟା, ତ ମୁଁ ଏଇଟା ପିନ୍ଧିଦେଲି। ଆଉ ଆମର ଭୋଗ ବହୁତ ସାରା ଖାଇବା ହେଇଗଲା ବ୍ରେକଫାଷ୍ଟରେ ଆଜି। କିଛି ଛୁଆମାନେ ପୁରା ଏତେ ବଡ଼ ଯାକେ ୱେଟ୍ କରିକି ବସିଥିଲେ, ଖାଇ ନଥିଲେ କେହି। ତମ ଡ୍ରେସ୍ ଟିକେ ଦେଖେଇ ଦିଅ ଧନ। ତ ୟାର ତା ପାପା କିଛି ଏଥରକ ସ୍ପେଶାଲ ଗଣେଶ ପୂଜା ପାଇଁ କିଛି ସ୍ପେଶାଲ ସପିଂ ହେଇନି। ଚାଲ ଯା ଯା, ଖାଇଦେଇକି ହାତ ଧୋଇକି ଆସ।
ସବୁ ଘରେ ଥିଲା।
ଏହାର ହେଲା ଏଇ ପିଙ୍କ ଜିନ୍ସଟା, ତା ସହିତ ଏଇ ଇଏ ଟପ୍ଟା। ତ ଫ୍ରେଣ୍ଡସ୍, ଆମର ଏଥର କିଛି ଗଣେଶ ପୂଜା ପାଇଁ ସ୍ପେଶାଲ ସପିଂ ହେଇନଥିଲା, ମାନେ ହେଇନି। ସମସ୍ତଙ୍କର ଥିଲା। ଇଏ ସାର୍ଟଟା 2 ମାସ ତଳୁ, ମୋର ଏଇଟା ମାସେ ହେଲାଣି, ଭଲ ଲାଗିଥିଲା ନେଇ ଆସିଥିଲି ଏଇଟା। ତ ୟାର ଆର ଆସିଛି, ୟାର ହିଁ ଆସିଛି ଏଇ ଟପ୍ଟା ଏବେ ପହରଦିନ। ପ୍ୟାଣ୍ଟଟା ଥିଲା ବି ସବୁ ନୂଆରେ, ମାନେ କେତେବେଳେ କ'ଣ ସପିଂ କରିଦେଇଥାଉ ତ ରଖିଥାଉ ତାକୁ ଏମିତି। ଆଉ କୁହୁର ତା ପାପା ଆଣିଥିଲେ ଅଷ୍ଟମୀରେ ନା ପୌର୍ଣ୍ଣାଷ୍ଟମୀ, ଓ ଡିସେମ୍ବର, ନାଇଁ ନା ଡିସେମ୍ବର ଏବେ କେବେ ଗୋଟେ 2-3 ମାସ ତଳେ କୁହୁର ସେ ଟପ୍ସ ଆସିଥିଲା। ପ୍ୟାଣ୍ଟଟା 5-6 ମାସ ତଳେ ଆସିକି ରଖା ହେଇଥିଲା। ତ ଏମିତି ସବୁ ଥିଲା। ବୈଶାଖୀରେ ସମସ୍ତେ କିନ୍ତୁ ନୂଆ ଆଜି ପିନ୍ଧୁଛନ୍ତି, ସମସ୍ତେ ଆଜି ନୂଆ ପିନ୍ଧୁଛନ୍ତି। ସାଇଡ୍ ହୁଅ ତମେ। ସମସ୍ତେ ଆଜି ନୂଆ ପିନ୍ଧୁଛନ୍ତି। ବୈଶାଖୀ ଦିଦିର ବି କେବେଠୁ ସେ ନୂଆଟା ଥିଲା। ଆଉ ବର୍ଷା ଦିଦିର ତ ଦେଖିଲେ, ଦେଇ ଯୋଉଟା ଦେଇଥିଲା ବାର୍ଥଡେରେ ସେଇ ଡ୍ରେସଟା। ଆଉ ଦେଇ ତାର ସେଇଟା ନୂଆ ଆଣିଛି ପିହୁର ଆଣିଲା ବେଳେ ବିଗ୍ ବଜାରରୁ ସେ କୁର୍ତ୍ତୀଟା ଆଉ ଲେଗିନ୍ସଟା। ବାସ୍ ଏଇଆ ସମସ୍ତଙ୍କ କଥା କହିଥିଲି। କିନ୍ତୁ ଆଜି ଆମେ ସମସ୍ତେ ବାଇ ଚାନ୍ସ ନୂଆ ପିନ୍ଧିଦେଇଛୁ। ବାଇ ଚାନ୍ସ ସମସ୍ତେ ନୂଆ ପିନ୍ଧିଦେଇଛୁ। ନୂଆ ହେଇପାରେ ନା ସମସ୍ତଙ୍କ ପାଇଁ, ଖାଲି ଆମର ହୁଏ। ତ ଭୋଗ ବହୁତ ସାରା ଖାଇଦେଲୁ ବ୍ରେକଫାଷ୍ଟରେ। ଆମର ଏବେ ଲଞ୍ଚ ପାଇଁ କ'ଣ ବନେଇବାର ଅଛି? ଯେହେତୁ ପୂଜା, କିଛି ସ୍ପେଶାଲ ବନିବ। କ'ଣ ବନେଇବା?
ଡାଲମା, ଭାତ ଆଉ ଭଜା।
ୟାଙ୍କର ସବୁବେଳେ ଡାଲମା, ଭାତ, ଭଜା, ଚିପ୍ସ ହେଇପାରିବ। ସେ ସବୁବେଳେ ଏଇ ନର୍ମାଲ ଖାଇବା ଖାଇବେ। ଦେଖି ଆଜି ଦେଇ ଦେଇ କ'ଣ ପ୍ଲାନିଂ?
କଖାରୁ ଆଳୁ ଭଜା। ସେ କଖାରୁ ପୁରୀ ନାହିଁ।
ଦେଇ କ'ଣ ପ୍ଲାନିଂ?
ଅଧା ଏକ ଡାଲମା ଆଉ କଖାରୁ ଆଳୁ ଭଜା, ଆଉ କଣ ଗୋଟା କରିବୁ, ଏତିକି।
ତ ଫ୍ରେଣ୍ଡସ୍, ଦେଇ କ'ଣ ପ୍ଲାନିଂ କରୁଛି ଦେଖିବା।
ନାଇଁ। ନାଇଁ, ପୁରୀ ନାଇଁ।
ଦେଖନ୍ତୁ ପୁରୀ ନାଁରେ କେମିତି ହଉଛନ୍ତି। ତ ଦେଇ କ'ଣ ପ୍ଲାନିଂ କରୁଛି ଦେଖିବା। ଆଉ ଏଠି ତ ଅନ୍ଧାର ହଉଛି, ଦେଖିବା ପରେ ଆମେ ଆପଣଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, କ'ଣ ହେଲା କହିଲେ, ସୋଫାଟା ନା ଆପଣମାନେ ଭାବୁଥିବେ ସୋଫା କ'ଣ ଏଠି, ଯେଉଁ କାଉଚଟାକୁ ଆମେ ଏଇଠିକି ନେଇ ଆସିଛୁ, ସେଇଠି ପୂଜା କରିବୁ ବୋଲି କାଉଚ ଆଜି ଏଇଠିକି ନେଇ ଆସିଛୁ। ଆଉ ଆଙ୍କୁ ସମସ୍ତଙ୍କୁ ବଢ଼ିଆ ଲାଗୁଛି, ଯେମିତି ଗୋଟେ କିଛି ନୂଆ ହେଲେ ଯେମିତି ସେଇ ଜିନିଷ ଥିବ, କିନ୍ତୁ ତାକୁ ଟିକେ ଏପଟ ସେପଟ କରିଦେଲେ, ଜାଗା ଚେଞ୍ଜ କରିଦେଲେ ଯେମିତି ନୂଆ ନୂଆ ଫିଲିଂ ଆସେ। ଏମାନେ ସବୁ ଆସି ଖାଲି ଏଇଠି ବସି ପଡ଼ିକି ଶୋଇବା ଗଡ଼ିବା। ଫ୍ୟାନ୍ ଅଛି ଆମର ଏଇଠି, ତ ଏଠି ଆସିକି ଶୋଇବା ଗଡ଼ିବା।
ଆଜି ଆମେ ଏଇଠି ଶୋଇବୁ।
ଓକେ, ତ ସେଇଠି ସେଇ କାନ୍ଥରେ ଆମେ ଗଣେଶ ପୂଜା ଡେକୋରେଟ୍ ଟିକେ ଆଉ ଟିକେ ଭଲସେ କରିବା ପାଇଁ ଆମେ ସେଇଠି ରଖିଲୁ ଗଣେଶଜୀକୁ, ଆଉ ଏଇଠି ନେଇ ଆସିଛୁ ଆଜି ପାଇଁ ସୋଫାଟାକୁ। ପୂଜା ସରିଲେ ଠାକୁର ସେଇଠୁ ଉଠି ସାରିଲେ ସେଇଠୁ ପୁଣି ଜାଗାକୁ ପଳେଇବେ। ତ ବୈଶାଖୀ ଦିଦି,
ବୈଶାଖୀ ଦିଦି,
ତମ ଡ୍ରେସ୍ ଦେଖେଇବନି? ତ ଆପଣମାନେ ତା ଡ୍ରେସ୍ ଦେଖିବେ ପୂଜାରେ,
ବୈଶାଖୀ ଦିଦି, ବୈଶାଖୀ ଦିଦି, ତୋ ଡ୍ରେସ୍ ଦେଖେଇବ।
ସେମାନଙ୍କୁ ପରେ ଦେଖେଇଦେବି।
ବର୍ଷା ଦିଦିକୁ ପରେ ଦେଖିଦେବ।
ବୈଶାଖୀ ଦିଦି, ତମ ଡ୍ରେସ୍ ଦେଖେଇ ଦିଅ। ଏମିତି ରହିଲା ସାଲୁଆରଟା,
ଆଜି ଏଇଠି ଶୋଇବା।
ଏମିତି ସିମ୍ପଲ ସାଲୁଆରଟା। ଏଇ ସେମ୍ ସାଲୁଆରୁ ତାର ଚାରିଟା ଅଛି, ତା ଟିକେ ଟିକେ କଲର ଏପଟ ସେପଟ।
ମୋର ଚାରିଟା।
ତିନିଟା ପିନ୍ଧିଥିଲା, ଏଇ ଗୋଟେ ଥିଲା, ଆଜି ପିନ୍ଧିଲା, କହିଲା ଇଏ ବାହାରିଲା।
ମୁଁ ରଖିଥାଏ ସବୁ। ମୁଁ ହଁ, ଦେଇ।
ଆଉ ଦେଇକି ଡାକୁନାହାନ୍ତି, ଟିକେ ଦେଖେଇଦେବେ। ବର୍ଷା, ତୋ ଡ୍ରେସଟା ଦେଖେଇଦେ। ଆଜି ପିନ୍ଧିଲା ପରେ ଟିକେ ଆପଣମାନେ ଦେଖିଦେବେ।
ବର୍ଷା ଦିଦି,
ତମ ଡ୍ରେସଟା ଦେଖେଇ ଦିଅ।
ମୋ କୁର୍ତ୍ତି, yellow leggings,
yellow combination. ଏଇଟା କ'ଣ କପର ସଲଫେଟ୍?
କପର ସଲଫେଟ୍, ହଁ।
ତୋ ମେହେନ୍ଦି ଦେଖା, ତୁ ଦେଖେଇନୁ। ସିଏ ତାର ନିଜେ କରିଥିଲା।
ମତେ ଆସେନି ମେହେନ୍ଦି, ମୁଁ ସେମିତି କରିଦେଇଛି।
ହଁ, ତାକୁ ଆସେନି ବୋଲି ମୁଁ କହିଲି ଯେ ସେ ନିଜେ କରିଥିଲା। ଏଇ ଉପରଟା ବଢ଼ିଆ ହେଇଛି, ଏଇ ଡିଜାଇନଟା ବଢ଼ିଆ ହେଇଛି।
ଯାହାକୁ ଆସେନି ସିଏ ବଢିଆ ସେ କରିଛି, ଯାହାକୁ ଆସେ ସିଏ
ମୋର ହଁ, ବର୍ଷା ଦିଦିର ଡ୍ରେସ୍ ଦେଖି ଦିଅନ୍ତୁ। ୟେଲୋ ୟେଲୋ ଲେଗିନ୍ସ ମାର ଆଉ
ଇଆଡେ ଇଆଡେ।
ମୋ ଦିଦିର।
ଏଇଟା ଦିଦିର ଦିଦିର Birthday gift.
ତାର yellow top।
ସବୁ ୟେଲୋ ୟେଲୋ ପ୍ରାୟତଃ ହେଇଯାଇଛି ଦିଦିର।
ବାର୍ଥଡେର ଗିଫ୍ଟ ଦିଆଯାଇଛି, ଦିଆହେଇଥିଲା ବାର୍ଥଡେର ଗିଫ୍ଟ।
ହଁ, ଆଉ କହିଦିଅ ହାପି ଗଣେଶ ପୂଜା।
Happy Ganesh Chaturthi.
କହ, ହାପି ଗଣେଶ ପୂଜା। ଆଉ ବିଘ୍ନ ନାଶନ ବିଘ୍ନରାଜ ସମସ୍ତଙ୍କ ବିଘ୍ନ ନାଶ କରନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ହାପି ଗଣେଶ ପୂଜା।
Happy Ganesh Chaturthi.
ଏମିତି Ganesh ପୂଜା ସବୁ ବର୍ଷ ଆମର ଏମିତି ହଉଥାଉ, ଗଣେଶ ଜି ଆସୁଥାନ୍ତୁ, ଆମେ ଭଲସେ ଧୁମଧାମରେ ପୂଜା କରୁଥିବା।
Yes.
ଆଉ ଆପଣମାନେ ବି କରୁଥାନ୍ତୁ ଧୁମଧାମରେ, କେମିତି କ'ଣ କଲେ ବି କହିଦେବେ ଆମକୁ। ଓକେ ଫ୍ରେଣ୍ଡସ୍,
Okay friends.
ଆଉ ଦେଇ ଟିକେ ତମେ ଘରେ ଅଛ, କ'ଣ ସ୍ପେଶାଲ ରୋଷେଇ କରିବ?
ମୁଁ ତ ଥିଲା ଆଜି କରିବାରେ କ'ଣ ଅରୁଆ ଭାତ ନା ରାଇସ୍ ଗୋଟେ କ'ଣ କରିଥାନ୍ତି, ଡାଲମା ନହେଲେ ବୁଟ ତରକାରୀ, ପୁରୀ ଆଉ ସିମେଇ କ୍ଷୀରି କରିବାର ଥିଲା।
ଜିରା ରାଇସ୍।
ଏମାନେ କ୍ୟାନସଲ କଲେ, ଭାତ ଡାଲମା କଖାରୁ ଆଳୁ ଭଜା ହବ। ଆଉ ବୁଟ ଭିଜା ହେଇଛି, ବୁଟ ଭିଜା ହେଇଛି, କ'ଣ ହବ ରାତିକି ହବ।
ରାତିକି ହବ।
ଜିରା ରାଇସ୍ କରିଦେବା ଚାଲ, ଯାହାହେଲେ ସ୍ପେଶାଲ ହବ ନା, ଅରୁଆ ଡାଲମା କଖାରୁ ଭଜା।
ଅରୁଆ ଭାତ। ହଁ, ସ୍ପେଶାଲି ହବ, ସ୍ପେଶାଲି ହବ।
ସେଇଆ ମାମା ଯାହା କହିବ ସେଇଆ, ପାପା କହିବେ କ'ଣ?
ଅରୁଆ ଡାଲମା ଖାଇ ଖାଇ ଏଇଟା ମେଣ୍ଟାଲ ହେଇଯିବ।
ମୁଁ କହୁଥିଲି ବୁଟ ଆଳୁ ତରକାରୀ କରିଦେଇଥାନ୍ତେ, ରାଇସ୍ ଗୋଟେ କ'ଣ କରିଥାନ୍ତେ, ଆଉ ଟିକେ ସିମେଇ କ୍ଷୀରି ହେଇଥାନ୍ତା, ପୁରୀ ଦି ଚାରିଟା ଥାଳି ଭଳିଆ ଏମାନେ ଖାଇବାକୁ ଭଲ ପାଉଛନ୍ତି।
ଜିରା ରାଇସ୍।
ମୁଁ ପ୍ଲାନ୍ ଏଇଆ କରିଥିଲି, ବାକି
ହୁଁ,
ଆଉ କର।
ଏମାନଙ୍କ ଇଚ୍ଛା କ'ଣ କରିବେ ଦେଖାଯାଉ।
ଆଉ କହିଲନି ସେ କଥା, ମୁଁ ଜାଣିଥିଲି ନା।
ଦେଖନ୍ତୁ ପଛରେ ରହିକିରି ମତେ ବାଡ଼ଉଛନ୍ତି।
କଖାରୁ ପକେଇଦବା, କଖାରୁ ପକେଇଦବା, କଖାରୁଟା ଖରାପ ହେଇଯାଉଛି, ପକେଇଦବା ବୁଟ ତରକାରୀ,
ଆରେ, କଖାରୁଟା ରହି ଖରାପ ହେଇଗଲେ ସେଇଥିପାଇଁ ମୁଁ କହିଲି, ନହେଲେ କ'ଣ କଖାରୁ ଯଦି ଭଲ ରହିବ।
ବୁଟ ତରକାରୀ ପକେଇଦବା। ଆଉ ଆଜି ଲଞ୍ଚ ଆଉ ଡିନର ଗୋଟିଏ ଟାଇମରେ ବନେଇବାକୁ ଚେଷ୍ଟା କରୁଛି, ଆଉ ରାତିରେ ରୋଷେଇ କରିବାକୁ ଇଚ୍ଛା ନାହିଁ।
ଓକେ, ଆଜି ଏତେ ସାରା ରୋଷେଇ ହବ,
ରୋଷେଇ ହବ, ପୁଣି କାଲିକି ସେଇ କାମ ଅଛି।
ଏତେ ସାରା।
ଆଉ ଯୋଉ ୱିକେଣ୍ଡ ଦିନ ଛୁଟି ମିଳିଲା, କିଛି ଆଉ ଅଲଗା କିଛି ଆମେ ନିଜ
କାଲି ପୁଣି ପୂଜା।
ଆର
ଭିତରେ ଆଉ ଗପସପ କି ଇଏରେ ମସ୍ତି ହେଇପାରିବନି,
କାଲି ପୁଣି ଭାଲୁକୁଣି
ସଟରଡେ
କାମରେ କାମରେ ଯିବ।
ଥିଲା ମୋ ବାର୍ଥଡେ, ସଣ୍ଡେ ଥିଲା ଖୁଦୁରୁକୁଣୀ। ଏଥର
କିନ୍ତୁ ଭଲ ହେଲା, ଗୋଟେ ୱିକେଣ୍ଡରେ ପଡିଗଲା, ଭଲ ହେଲା, ସମସ୍ତେ ଏକାଠି ରହିଗଲେ, ନହେଲେ ଡ୍ୟୁଟି ଥାନ୍ତା, ସମସ୍ତେ କିଏ କୁଆଡେ ଯାଇଥାନ୍ତେ।
ସ୍କୁଲ କିଏ ପଳେଇଥାନ୍ତେ।
ଓକେ, ଚାଲ ରୋଷେଇ କରିବା ଜଲ୍ଦି, ଭୋକ ଲାଗିବ, ଖାଲି ଭୋଗ ଖାଇଛେ।
ଭୋକ ଲାଗୁଛି। କଫି ପିଇବ କିରେ?
ଇଏ ଏତେବେଳେ ଗ୍ୟାଷ୍ଟ୍ରିକ୍ ହେଇଛି।
ହଁ, ଟିକେ ଟିକେ ପିଇଦବା।
ହଁ, ଟିକେ ଟିକେ ପିଆ, ହଁ, ଟିକେ ଟିକେ ପିଆ।
ରୋଷେଇ ସେ ସାଡେ ହଉଛି, ଭାତ ଫାତ ସାଡେ ବସିଥିବ, ଆଡେ ଟିକେ କଫି ପିଇଦବା, ଚାଲ।
ହୁଁ, ଚାଲ। ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ତୁ ତୁ ମେ ମେ ହେଇକିରି କ'ଣ ବନେଇବୁ କ'ଣ ବନେଇବୁ। ଯେମିତିକି ଦେଖିଲେ ନା, ରାଜଙ୍କର ମାନେ ଛଣା ଛଣି ସେ ଜମା ଖାଇବେନି, ପୁରୀ ବଗେରା ଏସବୁ ଖାଇବେନି। ଆଉ କିନ୍ତୁ ସମସ୍ତଙ୍କର ତ ମର୍ଜି ଦେଖିବା ପାଇଁ ପଡ଼ିବ ନା, ଛୁଆମାନଙ୍କର ଇଣ୍ଟରେଷ୍ଟ ଯେ ଗୋଟେ ସ୍ପେଶାଲ୍ ଡେ, ଆମେ କିଛି ସ୍ପେଶାଲ୍ ଖାଇବୁ, ଛୁଆଙ୍କ ଇଚ୍ଛା। ତ ଏଠି ଆମର ବନିଯାଉଛି ଜିରା ରାଇସ୍। ଜିରା ରାଇସ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି ଜନ୍ମାଷ୍ଟମୀ ଦିନରେ, ମୁଁ ଜିରା ରାଇସ୍ଟା ସେୟାର କରିଦେଇଛି ରେସିପି, ସେଇଠି ଆପଣମାନେ ଦେଖିପାରିବେ।
ତାପରେ ଦେଇ ଜିରା ରାଇସ୍ ବନାଉଛି, ମୁଁ ଏଠି ଅଟା ଆଉ ମଇଦାକୁ ବହୁତ ଚକଟି ନେଉଛି। ଆଉ ରାଜଙ୍କ କଥା ରହିଲାନି, ରାଜ କିନ୍ତୁ ଖାଇବେ, ଖାଇଲେ ମୁଁ ଏବେ ଭଏସ୍ ଓଭର ଦେଉଛି, କିନ୍ତୁ ଖାଇଲେ ଯେତେବେଳେ ପଚାରିବି ତୁମେ କ'ଣ ଖାଇବ ନା, ମୁଁ ବହୁତ ଖାଇବି, ପୁରୀ ଖାଇବି ପ୍ଲସ୍ ରାଇସ୍ ବି ଖାଇବି, କିନ୍ତୁ ଗୋଟେ ନୁହେଁ। ତ ଏବେ ଦେଖନ୍ତୁ, ଗଣେଶ ପୂଜା ପାଇଁ ସ୍ପେଶାଲ ଥାଳି ରେଡ଼ି ହେଲା, ଯେମିତିକି ଆମ ପିଲାମାନେ ଚାହୁଁଥିଲେ ସେଇଭଳି ଆମର ରେଡ଼ି ହେଇଗଲା। ଏଠି ରହିଲା ଜିରା ରାଇସ୍ ଆଉ ପୁରୀ ଆଉ ବୁଟ ଆଳୁ କଖାରୁର ତରକାରୀ ଫେଭରେଟ୍ ବାଲା ଆମ ଘରର, ସିମେଇ କ୍ଷୀରି ଆଉ ପୋଟଳ କାଙ୍କଡ଼ ଚିପ୍ସ ଆଉ ସାଲାଡ଼। ରାଇସ୍ଟାକୁ ଏମିତି ବାଉଲ୍ କରିକି ଦେଲେ କୁହୁର ବହୁତ ହି ଫେଭରେଟ୍। ତ ଆମର ଦୁଇ ଜଣ ଗଣପତିଙ୍କର ଭକ୍ତ, କ୍ୟୁଟ୍ କ୍ୟୁଟ୍ ଭକ୍ତଙ୍କୁ ଆମେ ଆଗ ଦେଇଦେଲୁ, କାହିଁକିନା ଭକ୍ତମାନେ ଆଜି ପୁରା ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି। ଆମର ଏତେ ଲେଟ୍ ହେଇଗଲା ରୋଷେଇବାସ, ଠାକୁର ପୂଜା, ପାଣି ଆମର ସରିଗଲା, ଟାଙ୍କିରୁ ପାଣି ଆସିଲା, ତାପରେ ଆମ ରୋଷେଇ ହେଲା। ଆମ ପିଲା ପୁରା, ଆମ ଭକ୍ତମାନେ ପୁରା ଭୋକରେ ଆଉଟ୍ ପାଉଟ୍ ହେଇଗଲେଣି। ଆଉ ଏ ଭକ୍ତ କହୁଛନ୍ତି କିଛି ଖାଇବିନି ମୁଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଏଇଆକୁ ଖାଇବି। ସିମେଇ ହାଲବା ହେଇଛି, କିନ୍ତୁ ସିମେଇ ହାଲବା ଖାଇବିନି, ଏଇଆକୁ ହିଁ ଖାଇବି, ମାନେ ଜିରା ରାଇସ୍, ପୁରୀ, ତରକାରୀ ଏଇସବୁ ହିଁ ଖାଇବି। ଭକ୍ତମାନଙ୍କ ପେଟକୁ ଏବେ ଖାଇବା ଗଲା। ଓହ କି ଶାନ୍ତି! ଭକ୍ତମାନେ କ'ଣ ଲାଗୁଛି କୁହ? ଆମେ ସମସ୍ତେ ମିଶିକି ଫଟାଫଟ ରୋଷେଇ କରିଦେଲୁ ସମସ୍ତେ। ସାଲାଡ଼ କରିଛି ବୈଶାଖୀ ଦିଦି, ଆଉ ପୁରୀ ବେଲା, ଆଉ ରାଇସ୍ ବନେଇଲା ଦେଇ, ବୁଟ ତରକାରୀ ଦେଇ, ଆଉ ମୁଁ ଅଟା ଚକଟି ଦେଲି, ଆଉ କାଙ୍କଡ଼ ଫାଙ୍କଡ଼ କାଟି ଚିପ୍ସ କରିଛୁ। ଆଙ୍କୁ ଆମେ ଚିପ୍ସ ଦେଇନୁ, ଚିପ୍ସ ଏମାନେ ଖାଇବାକୁ ଇଣ୍ଟରେଷ୍ଟେଡ଼ ନୁହେଁ। କ୍ୟୁଟି ପାଇ ମାନେ ଖାଇଯାଅ, ଖାଇଯାଅ, ଗଣେଶଜୀଙ୍କ ଭକ୍ତ। ତ ଫ୍ରେଣ୍ଡସ୍, ଆଜି କ'ଣ ହେଲା ନା, ମାନେ ସକାଳୁ ସକାଳୁ ମୁଁ ଯେମିତି କହେ ନା, ମୋତେ ଥଣ୍ଡା ଧରେ ସହଜ। ଏବେ ମନସୁନ୍ ଚାଲିଛି, ମାନେ ବର୍ଷା ଚାଲିଛି, ଏବେ ହେଇଗଲାଣି 7-8 ଦିନ ହେଲାଣି। ତ ସେଇ ଟାଇମ୍ରେ ଯଦି ମୁଁ ସକାଳୁ ଗାଧେଇବି ତାହେଲେ ମୋତେ ଛିଙ୍କ ଥଣ୍ଡା ହେଇଯିବ। ତ ଆଜି କ'ଣ ହେଇଛି ନା, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା, ମାନେ ସକାଳେ ଏମିତି ଛିଙ୍କ ହେଉଥାଏ, ମୁଁ ଯାଇକିରି ଗାଧେଇ ପଡ଼ିଲି। ଛିଙ୍କ ହେବା ଟାଇମ୍ରେ ମୁଁ ଯଦି ପାଣି ଟଚ୍ କରିବି ତାହେଲେ ବେଶୀ ହେଇଯାଏ। ତ ଗାଧେଇ ପଡ଼ିଲା ପରେ ପରେ ମୋତେ ପ୍ରବଳ ଥଣ୍ଡା, ଆଖି ପୁରା ରେଡ଼୍ ରେଡ଼୍, ଆଉ ଛିଙ୍କ ଛିଙ୍କ ଲଗାତାର ପୁରା, ମାନେ ମୋ ଛିଙ୍କ ହେବ ତ ଏକାଥରେ ଲଗାତାର, ଆପଣମାନେ ଯେମିତି ଜାଣିଥିବେ। ତ ଏମିତିରେ ମୋ ଦେହ ମାନେ ପ୍ରବଳ ମାନେ ଖରାପ ଲାଗିଲାଣି, ମୁଣ୍ଡ ବିନ୍ଧା ହେଉଛି, ପୁରା ହାଲିଆ ହାଲିଆ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ବା ସେମାନଙ୍କୁ ଖାଇବା ଦେଇକିରି ଆମେମାନେ ଖାଇ ନେବୁ, ତାପରେ ମୁଁ ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟା ପୂଜା ବି କରିବାର ଅଛି ସନ୍ଧ୍ୟାରେ ଠାକୁରଙ୍କୁ, ଯେତେବେଳେ ଠାକୁରଙ୍କୁ ଆଉ ସବୁ ନା ସବୁ ହେଉଛି ପୂଜା ପୂଜି ଘରେ କରିବାଟା ହେଉଛି କେବଳ ଛୁଆମାନଙ୍କ ପାଇଁ। ଆଉ ସ୍କୁଲ ତ ଯିବାର ନାହିଁ। ଘରେ ବି ଏମିତିରେ ମୁଁ କରେ, ଟିକେ ଛୋଟରେ କରେ ଆଉ ଟିକେ, କିନ୍ତୁ ଏଥରକ ଟିକେ ବେଶୀ, ଯେହେତୁ ସମସ୍ତେ ଘରେ ଥିଲେ, ମିଶିକିରି ମଜା କରିବାକୁ ବହୁତ, ପୂଜା କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଯାହା ହଉ, ବହୁତ ସୁନ୍ଦର ସେ ପୂଜା ଆମର ହେଇଗଲା ଛୁଆଙ୍କୁ ଧରିକିରି। ଆଉ ଏ ସବୁ କିଛି ହେଉଛି ଆମ ଘରର ଛୁଆମାନଙ୍କ ଖୁସି ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଏଇଠି ମୋର ବ୍ଲଗ୍ ଏଣ୍ଡ କରିଦେଉଛି। ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Love you, take care, bye.